ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ନିଷ୍ଠା 3.0 ମଡ୍ୟୁଲ୍ 1ର କ୍ୱେଶ୍ଚାନ୍ର ଆନ୍ସର୍ ଗୁଡ଼ିକ ନେଇ ଆସିଛୁ। ଏହି ମଡ୍ୟୁଲ୍ରେ ଆପଣଙ୍କର 40ଟି କ୍ୱେଶ୍ଚାନ୍ ଅଛି। ତ ଏଇ 40ଟି ଯାକ କ୍ୱେଶ୍ଚାନ୍ର ସଠିକ୍ ଉତ୍ତର ଆମେ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବୁ। ତ ଆପଣଙ୍କର ଏଇ ଭିଡ଼ିଓରେ ଥିବା ଆନ୍ସର୍ ଗୁଡ଼ିକ ଯଦି ଆପଣ ଦେଉଛନ୍ତି, ତେବେ ଆପଣ ମଧ୍ୟ 40ରୁ 40 ସ୍କୋର କରିପାରିବେ। ତ ଏଇ 40ଟି କ୍ୱେଶ୍ଚାନ୍ ଅଛି, କିନ୍ତୁ ଯେତେବେଳେ ଆପଣ ଏଇ କ୍ୱେଶ୍ଚାନ୍ର ଆନ୍ସର୍ ଗୁଡ଼ିକ ଦେବେ, ଦେଖିବେ ଆପଣଙ୍କର କ୍ୱେଶ୍ଚାନ୍ ଗୁଡ଼ିକ ଅଲଟ ପାଲଟ ହେଇକି ଅଛି। ଯେମିତି ଆପଣଙ୍କର ପରୀକ୍ଷା ଦେଲାବେଳେ ଦେଖିଥିବେ, ଚାରୋଟି ସେଟ୍ ହେଉଥାଏ ଏ, ବି, ସି, ଡି। ତ ଏରେ ଯେଉଁ କ୍ୱେଶ୍ଚାନ୍ ଗୁଡ଼ିକ ଥାଏ ସିରିଏଲ୍ ଅନୁଯାୟୀ, ବିରେ ତାକୁ ଅଲଟ ପାଲଟ କରିଦିଆଯାଇଥାଏ। ସେଇଭଳି ଆପଣଙ୍କର ଯେତେବେଳେ କ୍ୱେଶ୍ଚାନ୍ର ଆନ୍ସର୍ ଦେବେ, ଦେଖିବେ ଅଲଟ ପାଲଟ ହେଇଯାଇଥିବ। ଅର୍ଥାତ୍ ଦେଖନ୍ତୁ, ମୋର ଏଠି 1 ନମ୍ବରରେ କ୍ୱେଶ୍ଚାନ୍ଟି କ'ଣ ରହିଛି ନା, ଜାତୀୟ ଶିକ୍ଷାନୀତି 2020 ପ୍ରସ୍ତାବ ରଖେ କି ପ୍ରଥମ ଶ୍ରେଣୀ ପୂର୍ବରୁ ଶିଶୁ 3ରୁ 6 ବର୍ଷ କାଳ ଡେସ୍ ବର୍ଷର ଅଙ୍ଗନବାଡ଼ି, ପ୍ରାକ୍ ବିଦ୍ୟାଳୟ, ବାଳ ବାଟିକା ଶିକ୍ଷା ବ୍ୟବସ୍ଥାର ଯୋଗ ଦେବା। କିନ୍ତୁ ଆପଣଙ୍କର ଯେତେବେଳେ ଆନ୍ସର୍ ଦେବେ, ଏଇ କ୍ୱେଶ୍ଚାନ୍ଟି ଆପଣଙ୍କର 1 ନମ୍ବରରେ ନଥିବ। ତାହା ଆପଣଙ୍କର 5 ନମ୍ବର ହେଉ ବା 7 ନମ୍ବର କି 10 ନମ୍ବରରେ ଥାଇପାରେ। କିନ୍ତୁ ଆପଣଙ୍କର 40ଟି ଯାକ ପ୍ରଶ୍ନ ମୋର ଯାହା ରହିଛି, ଆପଣଙ୍କର ମଧ୍ୟ ତାହା ସେମ୍ ରହିଛି, କିନ୍ତୁ ଅଲଟ ପାଲଟ କରିକି ଦିଆଯାଇଛି। ତେଣୁ ପ୍ରଥମେ ଆପଣ କ'ଣ କରିବେ ନା, 40ଟି ଯାକ ପ୍ରଶ୍ନର ଉତ୍ତର ଗୁଡ଼ିକ ଖାତାରେ ଗୋଟିଏ ଲେଖି ରଖିବେ। ଖାତାରେ ଲେଖି ରଖିଲେ ଆପଣଙ୍କୁ ସୁବିଧା ହେବ ଯେତେବେଳେ ଆପଣଙ୍କର କ୍ୱେଶ୍ଚାନର ଆନ୍ସର ଗୁଡ଼ିକ ଦେବେ, କାରଣ ସିରିଏଲ ଅନୁଯାୟୀ ଆପଣ ଆନ୍ସର ପାଇବେ ନାହିଁ। ଏଥର ଆପଣଙ୍କର ଟିକେ ଚେଞ୍ଜ କରିଦିଆଯାଇଛି କ୍ୱେଶ୍ଚାନରେ। ତ କ୍ୱେଶ୍ଚାନରେ ସିରିଏଲି ଆପଣଙ୍କର ଦିଆଯାଇନି, ଅଲଟ ପାଲଟ କରି ଦିଆଯାଇଛି। ତେଣୁ ପ୍ରଥମେ ଆପଣ ଆନ୍ସର ଲେଖି ରଖିଲେ ଆପଣଙ୍କୁ ସୁବିଧା ହେବ ଆନ୍ସର ଦେଲା ବେଳକୁ। କିନ୍ତୁ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, 40ଟି ଯାକ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରୁ ଆପଣ ପାଇପାରିବେ। ଆପଣ ମଧ୍ୟ ସ୍କୋର କରିପାରିବେ 40ରୁ 40। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ମଧ୍ୟ ଆପଣଙ୍କର କ୍ୱେଶ୍ଚାନର ଆନ୍ସର ଦେଇ 40 ସ୍କୋର କରନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଡେରି ନକରି ପ୍ରଥମେ ଯେଉଁ ମଡ୍ୟୁଲ୍ ରହିଛି, ନିଷ୍ଠା 3.0ର ଯେଉଁ ମଡ୍ୟୁଲ୍ ରହିଛି ଆପଣଙ୍କର, ସେଇ ମଡ୍ୟୁଲ୍ର ଆନ୍ସର୍ ଗୁଡ଼ିକ ଦେଖିବା ଚାଲନ୍ତୁ। ତ ଆପଣଙ୍କର ଯେଉଁ ମଡ୍ୟୁଲ୍ ରହିଛି, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ, ତାର 1 ନମ୍ବର ପ୍ରଶ୍ନଟି ରହିଛି, ଜାତୀୟ ଶିକ୍ଷାନୀତି 2020 ପ୍ରସ୍ତାବ ରଖେ କି ପ୍ରଥମ ଶ୍ରେଣୀ ପୂର୍ବରୁ ଶିଶୁ 3ରୁ 6 ବର୍ଷ କାଳ ଡେସ୍ ବର୍ଷର ଅଙ୍ଗନବାଡ଼ି ବା ପ୍ରାକ୍ ବିଦ୍ୟାଳୟ ବା ବାଲ ବାଟିକା ଶିକ୍ଷା ବ୍ୟବସ୍ଥାରେ ଯୋଗ ଦେବ। ତ ତାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର 4 ବର୍ଷ, ଅପସନ୍ 4। ସେଇଭଳି କ୍ୱେଶ୍ଚନ୍ ନମ୍ବର 2, ଆଦ୍ୟ ଶୈଶବ ଓ ପ୍ରଯତ୍ନ ଓ ଶିକ୍ଷା ପ୍ରଶିକ୍ଷିତ ଅଙ୍ଗନବାଡ଼ି କର୍ମୀ ଶିକ୍ଷକଙ୍କର ଆଞ୍ଚଳିକ ସାଧନ କେନ୍ଦ୍ର ମାଧ୍ୟମରେ ବିଦ୍ୟାଳୟ ଶିକ୍ଷା ବିଭାଗର ଡେସ୍ ହେବ। ତ ତାର ସଠିକ୍ ଉତ୍ତର ହେବ 2, ତଦାରଖ ତଥା ସହାୟତା ପ୍ରାପ୍ତ ହେବା। 3 ନମ୍ବର ସେଇଭଳି ପ୍ରଶ୍ନଟି, ମିଶନର ଲକ୍ଷ୍ୟ ଡେସ୍ ଶ୍ରେଣୀ ବେଳକୁ ପଠନ, ଲିଖନ ଓ ସଂଖ୍ୟା ଜ୍ଞାନର ପ୍ରତ୍ୟାଶିତ ଫଳାଫଳ ଗୁଡ଼ିକୁ ହାସଲ କରିବେ। ତ ତାର ସଠିକ୍ ଉତ୍ତର ହେଉଛି 2, ତୃତୀୟ କିନ୍ତୁ ପଞ୍ଚମ ପରକୁ ନୁହେଁ। ଅର୍ଥାତ୍ ଆପଣଙ୍କର ଅପସନ୍ 2 ହେଉଛି ସଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ ଏକ ଡେସ୍ ପଦକ୍ଷେପ। ତାହା ହେଉଛି ଆପଣଙ୍କର ଏକ ଜାତୀୟ ପଦକ୍ଷେପ, ଅପସନ୍ ନମ୍ବର 2। ତାପରେ 5 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବିଦ୍ୟାଳୟ ଶିକ୍ଷାର ପ୍ରାରମ୍ଭିକ ସ୍ତରରେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଦୃଢ଼ ଡେସ୍ ନିର୍ମାଣ କରିବାକୁ ସୂଚାଏ। ତ 5 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ 1, ସାକ୍ଷରତା ଓ ସଂଖ୍ୟା ଜ୍ଞାନ। 6 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପ୍ରଭାବିତ ଭାବେ ଶିକ୍ଷଣ ଫଳାଫଳ ହାସଲ କରିବା, ଗୁଣବତ୍ତା ନିୟୋଜନ ଓ ଅବଧାରଣ ଏବଂ ଶୈକ୍ଷିକ ଅଗ୍ରଗତି ପରି ପ୍ରକ୍ରିୟା ଗୁଡ଼ିକୁ ସମ୍ପାଦନ କରିବାକୁ ବିଦ୍ୟାଳୟ ଶିକ୍ଷା ବିଭାଗ ଶିକ୍ଷକମାନଙ୍କୁ ଡେସ୍ ପ୍ରଦାନ କରିବ। ତ ତାର ସଠିକ୍ ଉତ୍ତର ହେଉଛି 1, ଅପସନ୍ 1, ଶୈକ୍ଷିକ ସହାୟତା। 7 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଆମ ଦେଶରେ ଆଦ୍ୟ ଶୈଶବ ପ୍ରଯତ୍ନ ଓ ଶିକ୍ଷା ବ୍ୟବସ୍ଥା ଡେସ୍ ଜରିଆରେ ପରିଚାଳିତ ହୁଏ। ସେଗୁଡ଼ିକ ହେଲା ଏକାକୀ ଅଙ୍ଗନବାଡ଼ି, 2, ପ୍ରାଥମିକ ବିଦ୍ୟାଳୟ ସହ ଥିବା ଅଙ୍ଗନବାଡ଼ି। 3, ପ୍ରାକ୍ ପ୍ରାଥମିକ ବିଭାଗ। 5ରୁ 6 ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନର ବିଦ୍ୟାଳୟ ସହ। ତ ଏହାର ସଠିକ୍ ଉତ୍ତର ହେଉଛି 4, ଆଦ୍ୟ ଶୈଶବ ଶିକ୍ଷା। ଅପସନ୍ 4 ହେଉଛି ସଠିକ୍ ଉତ୍ତର। ସେହିଭଳି 8 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ସ୍ୱେଚ୍ଛାସେବୀଙ୍କ ବହୁମୁଖା ନୁହେଁ? ତ 8 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ 4, ମିଶନ ଲକ୍ଷ୍ୟ ହାସଲ ନିମନ୍ତେ ନୀତି ନିର୍ଦ୍ଧାରଣ କରିବା। 9 ନମ୍ବର ପ୍ରଶ୍ନ ଦେଖନ୍ତୁ, ଶିକ୍ଷକ, ପିତାମାତା, ଶିକ୍ଷାର୍ଥୀ ଏବଂ ଗୋଷ୍ଠୀର ସମସ୍ତ ହିତଧାରକଙ୍କୁ ନିୟୋଜିତ କରି ପ୍ରତ୍ୟେକ ଶିକ୍ଷାର୍ଥୀର ଡେସ୍ ଶିକ୍ଷଣ ନିମନ୍ତେ ଏକ ଦୃଢ଼ ମୂଳଦୁଆ ନିର୍ମାଣ ହେବ। ତ ଏହାର ସଠିକ୍ ଉତ୍ତର ହେଉଛି ଜୀବନବ୍ୟାପୀ, ଅପସନ୍ 1। ତାପରେ ଆପଣଙ୍କର ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଜାତୀୟ ଶିକ୍ଷାନୀତି 2020 ଡେସ୍ ମସିହା ସୁଦ୍ଧା ପ୍ରତ୍ୟେକ ଶିଶୁ ଓ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ହାସଲ କରିବାକୁ ଲକ୍ଷ୍ୟ ନିର୍ଦ୍ଧାରଣ କରିଛି। ତାର ଅପସନ୍ ବି, ଆପଣଙ୍କର ଅପସନ୍ 2ଟା ହେଉଛି ସଠିକ୍ ଉତ୍ତର। ତାପରେ ସମସ୍ତ ଶିଶୁଙ୍କ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ହାସଲ ଏକ ଜାତୀୟ ଡେସ୍ ହେବ। ତ ତାର ସଠିକ୍ ଉତ୍ତର ହେଉଛି ଅପସନ୍ 2, ଲକ୍ଷ୍ୟ। ତାପରେ SDG ଲକ୍ଷ୍ୟ 4.2 ସୂଚିତ କରେ କି ଅବହେଳିତ, ସାମାଜିକ ଓ ଅର୍ଥନୈତିକ ଅନଗ୍ରସର ସମେତ ସମସ୍ତ ବାଳକ ବାଳିକା ଡେସ୍ ଶିକ୍ଷା ହାସଲ କରି 2030 ସୁଦ୍ଧା ଗୁଣାତ୍ମକ ପ୍ରାଥମିକ ଶିକ୍ଷା ହାସଲ ନିମନ୍ତେ ପ୍ରସ୍ତୁତ ହେବେ। ତ ଏହାର ସଠିକ୍ ଉତ୍ତର ହେଉଛି 1, ଅପସନ୍ 1, ପ୍ରାକ୍ ଶୈଶବ୍ୟ ବିକାଶ। ତାପରେ ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ ପାଇଁ କିଏ ନିୟମାବଳୀ ପ୍ରସ୍ତୁତ କରିବେ? ତ ଅପସନ୍ ଏ ତାର ସଠିକ୍ ଉତ୍ତର, ଶିକ୍ଷା ମନ୍ତ୍ରାଳୟ। 14 ନମ୍ବର ପ୍ରଶ୍ନ ଦେଖନ୍ତୁ, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ହାସଲ ପାଇଁ ଦକ୍ଷତା ବିକାଶ ଓ ସମ୍ବଳ ପ୍ରସ୍ତୁତିରେ ସରକାରଙ୍କ ସହ ଡେସ୍କର ଦାୟିତ୍ୱ ମଧ୍ୟ ରହିଛି। ତ ଏହାର ସଠିକ୍ ଉତ୍ତର ହେଉଛି 4, ବେସରକାରୀ ସଂଗଠନ। ତାପରେ ଆଦ୍ୟ ଶୈଶବୀୟ ଯତ୍ନ ଓ ଶିକ୍ଷା ଏକ ସ୍ୱତନ୍ତ୍ର ଲକ୍ଷ୍ୟ ଭାବେ ନିରୂପିତ କରାଯାଇଛି ଡେସ୍ ପରିପ୍ରେକ୍ଷୀରେ। ତ ତାର ସଠିକ୍ ଉତ୍ତର ହେଉଛି ଅପସନ୍ 2, ଲକ୍ଷ୍ୟ ହାସଲକୁ ଜାରି ରଖିବା। ତାପରେ ନେକ୍ସଟ ପ୍ରଶ୍ନଟିର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆଦ୍ୟ ଶୈଶବ୍ୟ ଯତ୍ନ ଓ ଶିକ୍ଷା। ତାପରେ ନେକ୍ସଟ ପ୍ରଶ୍ନଟି ଦେଖନ୍ତୁ, ତାର ସଠିକ୍ ଉତ୍ତର ହେଉଛି ଅପସନ୍ 3, ଯେଉଁଟା ଆପଣଙ୍କର ତୃତୀୟ, ଅପସନ୍ ସି ହେଉଛି ସଠିକ୍ ଉତ୍ତର। ସେହିଭଳି ଏହାର ସଠିକ୍ ଉତ୍ତର ହେବ ଆପଣଙ୍କର ଅପସନ୍ ଏ, ଉତ୍ତମ ବିନିମୟ। ତାପରେ ନେକ୍ସଟ ପ୍ରଶ୍ନଟିର ସଠିକ୍ ଉତ୍ତର ହେବ ଅପସନ୍ ଏ, ଲକ୍ଷ୍ୟ ହାସଲ ନିମନ୍ତେ କାର୍ଯ୍ୟ ଯୋଜନା ପ୍ରସ୍ତୁତି। ତାପରେ ପ୍ରଶ୍ନଟିର ସଠିକ୍ ଉତ୍ତର ହେବ ଅପସନ୍ ଏ, ମିଳିତ। ତାପରେ ନେକ୍ସଟ ପ୍ରଶ୍ନଟି ଦେଖନ୍ତୁ, ତାର ସଠିକ୍ ହେବ ଅପସନ୍ 3, ଆବେଗ ପ୍ରଦର୍ଶନ କରିବା। ନେକ୍ସଟ ପ୍ରଶ୍ନଟି ଦେଖନ୍ତୁ, ତାର ସଠିକ୍ ଉତ୍ତର ହେବ ଅପସନ୍ ବି, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ବିକାଶ। ତାପରେ ନେକ୍ସଟ ପ୍ରଶ୍ନଟି ଦେଖନ୍ତୁ, ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବୃଦ୍ଧିର ହାର। ତାପରେ ଦେଖନ୍ତୁ, ECCE ର ପୁରା ନାମ କ'ଣ? ତାର ସଠିକ୍ ଉତ୍ତର ହେବ option B, Early Childhood Care and Education। ତାପରେ ନେକ୍ସଟ ପ୍ରଶ୍ନଟିର ସଠିକ୍ ଉତ୍ତର ହେବ ଏ, ଆଙ୍କିବା ଓ ରଙ୍ଗ ଦେବା। ନେକ୍ସଟ ପ୍ରଶ୍ନଟିର ସଠିକ୍ ଉତ୍ତର ହେବ ଅପସନ୍ ବି, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ। ତାପରେ ନେକ୍ସଟ ପ୍ରଶ୍ନଟିର ସଠିକ୍ ଉତ୍ତର ହେବ ପ୍ରଥମ ଶ୍ରେଣୀ ପୂର୍ବରୁ ଶ୍ରେଣୀ, ଅର୍ଥାତ୍ ଅପସନ୍ ସି ତାର ସଠିକ୍ ଉତ୍ତର। ତାପରେ ସେଇଭଳି ନେକ୍ସଟ ପ୍ରଶ୍ନଟିର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସହମତ କିନ୍ତୁ ପଦକ୍ଷେପ ନିଆଯିବା ଉଚିତ। ତାପରେ ନେକ୍ସଟ ପ୍ରଶ୍ନଟିର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସାମାଜିକ ମଙ୍ଗଳ ଜାତୀୟ ମିଶନ। ତାପରେ ନେକ୍ସଟ ପ୍ରଶ୍ନଟିର ସଠିକ୍ ଉତ୍ତର ହେଉଛି ଏ, ଶିଶୁର ସର୍ବାଙ୍ଗୀନ ବିକାଶ। ତାପରେ ନେକ୍ସଟ ପ୍ରଶ୍ନଟିର ସଠିକ୍ ଉତ୍ତର ହେବ ଅପସନ୍ ବି, ଅର୍ଥ। ତାପରେ ନେକ୍ସଟ ପ୍ରଶ୍ନଟିର ସଠିକ୍ ଉତ୍ତର ହେବ, ତ ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ ମିଶନ କିଏ ଗଠନ କରିବେ? ତାର ସଠିକ୍ ଉତ୍ତର ହେବ ବି, ଜାତୀୟ ଶୈକ୍ଷିକ ଗବେଷଣା ଓ ପ୍ରଶିକ୍ଷଣ ପରିଷଦ। ନେକ୍ସଟ ପ୍ରଶ୍ନଟିର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସାର୍ବଜନୀନ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ହାସଲ। ତାପରେ ନେକ୍ସଟ ପ୍ରଶ୍ନଟିର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯେଉଁଟା ପଠନବୋଧ ଓ ସଂଖ୍ୟା ଜ୍ଞାନ। ନେକ୍ସଟ ପ୍ରଶ୍ନଟିର ସଠିକ୍ ଉତ୍ତର ହେବ ଅପସନ୍ ବି, ମିଶନ।
ନେକ୍ସଟ ପ୍ରଶ୍ନଟିର ସଠିକ୍ ଉତ୍ତର ହେବ ଅପସନ୍ ଏ, ନିର୍ଦ୍ଦେଶନାମା। ନେକ୍ସଟ ପ୍ରଶ୍ନଟିର ସଠିକ୍ ଉତ୍ତର ହେବ ଅପସନ୍ ଡି, ଶିଶୁ ପ୍ରଯତ୍ନ କେନ୍ଦ୍ର। ନେକ୍ସଟ ପ୍ରଶ୍ନଟିର ସଠିକ୍ ଉତ୍ତର ହେବ ଅପସନ୍ ଡି, ଦ୍ୱିତୀୟ ଶ୍ରେଣୀ ପୂର୍ବରୁ ଶ୍ରେଣୀ। ତାପରେ ନେକ୍ସଟ ପ୍ରଶ୍ନଟିର ସଠିକ୍ ଉତ୍ତର ହେବ ଅପସନ୍ ଏ, ଜନ୍ମଠାରୁ 8 ବର୍ଷ। ତ ଲାଷ୍ଟ କ୍ୱେଶ୍ଚନଟିର ସଠିକ୍ ଉତ୍ତର ଦେଖନ୍ତୁ, ଅପସନ୍ ସି, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କୌଶଳ। ତାପରେ ଏବେ ଆପଣଙ୍କର କ୍ୱେଶ୍ଚନର ଆନ୍ସର ଗୁଡ଼ିକ ସବମିଟ୍ କରିଦିଅନ୍ତୁ। ଦେଖନ୍ତୁ, ଟୋଟାଲ କ୍ୱେଶ୍ଚନ 40ଟା ଥିଲା, ଆମେ କ୍ୱେଶ୍ଚନ 40ଟି ଯାକ ଦେଇଦେଇଛୁ, ଗୋଟିଏ ବି ସ୍କିପ୍ କରିନାହୁଁ। ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଆମେ ଆମର ରେଜଲ୍ଟ ଚେକ୍ କରିପାରିବୁ। ଯଦି ଆପଣଙ୍କର କିଛି ଭାବୁଛନ୍ତି ଭୁଲ ଅଛି, ରିଭ୍ୟୁ ଉପରେ କ୍ଲିକ୍ କରି ମଧ୍ୟ ଆଉ ଥରେ ଆପଣ ଦେଇ ସ୍କୋର 40ରୁ 40 କରିପାରିବେ। ତ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିଦେଲା ପରେ ଦେଖନ୍ତୁ, ମୋର ଏଥିରେ କ'ଣ ଦେଖାଉଛି ନା ସ୍କୋର 39/40, ଅର୍ଥାତ୍ ଗୋଟିଏ କେଉଁଥିରେ ଭୁଲ ହେଇଯାଇଛି। ତ ସେଇ ଭୁଲ ଯେଉଁଟା ହେଇଛି, ତାକୁ ରିଡୋ କରି ମୁଁ 40 କରିପାରିବି। ତ କେମିତି ରିଡୋ କରିବି, କେଉଁ ଜାଗା ଭୁଲ ଅଛି, ଦେଖିନେବା ଚାଲନ୍ତୁ। ତ ଦେଖନ୍ତୁ, "This is the last remaining attempt" ଲେଖାଯାଇଛି। ତାପରେ କଣ୍ଟିନ୍ୟୁ କରିଦିଅନ୍ତୁ। ତ ଏଇଭଳି ରିଡୋ କରି ଆପଣ ଆପଣଙ୍କର ସ୍କୋରକୁ 40 କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ଯଦି ଆପଣଙ୍କର କୌଣସି ଡାଉଟ୍ ଆସେ, ତେବେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛୁ। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।